ଏକ ବଡ଼ ଖବର, ଜଙ୍ଗଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୈଦିପାଲି ଗାଁ ନିକଟରେ ଥିବା ଜଙ୍ଗଲରେ ଜଣେ ମହିଳାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତଦେହଟି ଜଣେ ଗର୍ଭବତୀ ମହିଳାଙ୍କର ବୋଲି ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ, ଗତ 2 ଦିନ ତଳେ ଜଙ୍ଗଲ ଭିତରେ ଏକ ମୃତଦେହ ପଡ଼ିଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। କିନ୍ତୁ ଶବଟିକୁ ସେମାନେ ଆଜି ଦେଖିଥିଲେ। ଶବ ଉପରେ କପଡ଼ା ଢାଙ୍କି ଦିଆଯାଇଥିବା ବେଳେ କିଛି ଦୂରରେ ତାଙ୍କର କପଡ଼ା ପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ କୌଣସି ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ବଲାଙ୍ଗୀର ସଦର ପୋଲିସ ଏବଂ ଏସ୍ଡିପିଓ ତୋଫାନ ବାଗ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଗୃହକୁ ନେବାକୁ ପ୍ରସ୍ତୁତି କରାଯାଉଥିବା ବେଳେ ମହିଳାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ତଦନ୍ତ ଆରମ୍ଭ ହୋଇଥିବା ଏସ୍ଡିପିଓ ପ୍ରତିକ୍ରିୟା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୈଦିପାଲି ଗାଁ ନିକଟରେ ଥିବା ଜଙ୍ଗଲରେ ଜଣେ ମହିଳାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତଦେହଟି ଜଣେ ଗର୍ଭବତୀ ମହିଳାଙ୍କର ବୋଲି ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ, ଗତ 2 ଦିନ ତଳେ ଜଙ୍ଗଲ ଭିତରେ ଏକ ମୃତଦେହ ପଡ଼ିଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। କିନ୍ତୁ ଶବଟିକୁ ସେମାନେ ଆଜି ଦେଖିଥିଲେ। ଶବ ଉପରେ କପଡ଼ା ଢାଙ୍କି ଦିଆଯାଇଥିବା ବେଳେ କିଛି ଦୂରରେ ତାଙ୍କର କପଡ଼ା ପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ କୌଣସି ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ବଲାଙ୍ଗୀର ସଦର ପୋଲିସ ଏବଂ ଏସ୍ଡିପିଓ ତୋଫାନ ବାଗ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଗୃହକୁ ନେବାକୁ ପ୍ରସ୍ତୁତି କରାଯାଉଥିବା ବେଳେ ମହିଳାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ତଦନ୍ତ ଆରମ୍ଭ ହୋଇଥିବା ଏସ୍ଡିପିଓ ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ବୈଦିପାଲି ଜଙ୍ଗଲରେ ଗୋଟେ ମୃତଦେହ ପଡ଼ିଥିବା ଜଣାପଡ଼ିଛି। ଆପଣ ଆସିକି ଦେଖିଲେ, ନିରୀକ୍ଷଣ କଲେ, କ'ଣ ଜଣାପଡ଼ୁଛି ସାର୍? ସୂଚନା କ'ଣ ଦେବେ?
ଆଜି ଜଷ୍ଟ ହାଫ୍ ଆନ୍ ଆୱାର ପୂର୍ବରୁ ଆମର ସଦର ଥାନାରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା କି ବୈଦପାଲି ସଦର ଥାନା ଅନ୍ତର୍ଗତ ବୈଦପାଲି ଯେଉଁ ଜଙ୍ଗଲ ଅଛି, ଜଣେ ମହିଳାଙ୍କର ମୃତଦେହ ପଡ଼ିଛି ବୋଲି। ତ ସାଙ୍ଗେ ସାଙ୍ଗେ ସଦର ଥାନା ଷ୍ଟାଫ୍ ଆଉ ମୁଁ ମଧ୍ୟ ଆସି ସ୍ପଟରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ଦେଖୁଛୁ ମଧ୍ୟ ମହିଳାଙ୍କର ଶବଟେ ପଡ଼ିଛି ଏବଂ ତା ଯାହା ପ୍ରାଥମିକ ନିରୀକ୍ଷଣରୁ ଜଣାପଡ଼ୁଛି କି କୌଣସି ଜାଗାରେ ସେ ଟ୍ରିଟମେଣ୍ଟ ହେଇଛନ୍ତି ଆଉ ତାଙ୍କର ଏଇ ଶବଟା 4-5 ଦିନ ତଳର ଭଳିଆ ଯାହା ଜଣାପଡ଼ୁଛି। ବର୍ତ୍ତମାନ ପ୍ରାଥମିକ ଷ୍ଟେଜରେ ଅଛି। ଆମେ ଲୋକାଲର ନିଶ୍ଚୟ ହେଇଥିବା ଜଣାପଡ଼ୁଛି ଆଉ ଆମେ ଟିମ୍ଟା ଯେ ପଠେଇଛୁ ଲୋକାଲରେ ଆଇଡେଣ୍ଟିଫିକେସନ୍ କରିବା ପାଇଁ। ତ ଆମର scientific team and forensic team ଆସୁଛନ୍ତି ଆଉ ସେମାନେ ମଧ୍ୟ ଏଟାକୁ ନିରୀକ୍ଷଣ କରିବେ। ତାପରେ ଆମେ ପ୍ରକୃତ ସତ୍ୟାସତ୍ୟ ବାହାରିଲେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବୁ।
ମୃତଦେହଟି ଗୋଟେ ଗର୍ଭବତୀ ଲେଡ଼ିସ୍ଙ୍କର ବୋଲି ଚର୍ଚ୍ଚା ହେଉଛି ସାର୍।
ଯାହା ମାନେ ଲୋକାଲରୁ ଯାହା ଖବର ଆସୁଛି, ଗର୍ଭବତୀ ଲେଡ଼ିଜ୍ ବୋଲି କହୁଛନ୍ତି। ବଟ୍ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ଡିଟେଲ୍ ଇନକ୍ୱେଷ୍ଟ କଲା ପରେ ହିଁ ଆମେ ଜାଣିପାରିବା ଆକ୍ଚୁଆଲି ସେଇଟା କ'ଣ ଅଛି।
ସାର୍, ଇଲିଗାଲ ଡେଲିଭରି ଫେଲିଭରି କିଛି ପାଖରେ ହେଉଥିବା ସେମିତି କିଛି?
ନାଇଁ, ସେମିତି କିଛି ସୂଚନା ନାହିଁ। ବାକି ଗଳିତ ଶବଟା ମିଳିଛି, ଯେହେତୁ 4-5 ଦିନର ଶବଟା ଅଛି, ବର୍ତ୍ତମାନ ସୁଦ୍ଧା ତାକୁ ପୋଷ୍ଟମର୍ଟମ୍ ପାଇଁ ଆମେ ପଠାବୁ, ଇନକ୍ୱେଷ୍ଟ କରିବୁ, ସାଇଣ୍ଟିଫିକ୍ ଟିମ୍ ଦେଖିବେ, ତାପରେ ଆମେ ଗୋଟେ କନଫରେନ୍ସକୁ ଆସିବୁ ଯେ କ'ଣ ଘଟଣା ହେଇଛି।